ଏପଟେ ପରୀ ହତ୍ୟା ଘଟଣାର ଛାନ୍‌ଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ପରୀର ବାପା ମାଙ୍କୁ ପଚରାଉଚରା କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ପରୀ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି କ୍ରାଇମବ୍ରାଞ୍ଚ।
ପରୀ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ। ନୟାଗଡ଼ରେ 7 ଜଣିଆ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଯାଞ୍ଚ। ନୟାଗଡ଼ ସଦର ଥାନାରୁ ପରୀ ହତ୍ୟାକାଣ୍ଡର ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଏଡିଜି ନୟାଗଡ଼ରେ ପହଞ୍ଚିବା ପରେ ଏସ୍ପିଙ୍କୁ ଭେଟି ପରୀ ହତ୍ୟାକାଣ୍ଡ ଘଟଣାର ପଚରାଉଚୁରା କରି ତଥ୍ୟ ସଂଗ୍ରହ କରିଛନ୍ତି। ପରେ ଏଡିଜି ପୁରା ଟିମ୍ ସହ ନିଜ ଗାଁ ଛାଡ଼ି ଯୋଗିଆପଲ୍ଲୀରେ ରହୁଥିବା ପରୀର ବାପା ମାଙ୍କୁ ପଚରାଉଚୁରା କରିଛନ୍ତି। ଘଟଣା ଘଟିଥିବା ଯଦୁପୁର ଗାଁକୁ ଯାଇ ପରୀର ହାଡ଼କଙ୍କାଳ ମିଳିଥିବା ସ୍ଥାନ ଦେଖିଛନ୍ତି। ତଥ୍ୟ ସଂଗ୍ରହ ପାଇଁ ଗାଁ ଲୋକଙ୍କୁ ମଧ୍ୟ ପଚରାଉଚୁରା କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍କୁ ପରୀ ବାପା ମା ମୃତଦେହ ମିଳିଥିବା ସ୍ଥାନ ଦେଖାଇଛନ୍ତି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ତଦନ୍ତ କରୁଥିବାରୁ ଖୁବ୍ ଶୀଘ୍ର ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଏଡିଜି କହିଛନ୍ତି।
ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି ଆଉ କ୍ରାଇମବ୍ରାଞ୍ଚ ତରଫରୁ, ଆଉ ସେଥିରେ ମଧ୍ୟ ତାଙ୍କର କୋଅପରେସନକୁ ଆମେ ରିକ୍ୱେଷ୍ଟ କରିଛୁ, ସୋ that ଆମେ ପ୍ରକୃତ ତଥ୍ୟ ବାହାର କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରିପାରିବୁ।
ଏଠି ଯୋଗିଆ ବୁଲି ଯାଇଥିଲେ, ତାପରେ ଏଠି ଯଦୁପୁର ଆସିକି ସ୍ପଟ ବୁଲିକି ଯାଇଛନ୍ତି। ଆଉ ସେ ଆଶା ଦେଇଛନ୍ତି ଯେ ଆମେ ପ୍ରକୃତ ଦୋଷୀକି ଧରିବୁ ବୋଲି। ଦେଖାଯାଉ କେତେ ପର୍ଯ୍ୟନ୍ତ କ'ଣ ଯାଉଛି। ଆଉ ଆମର ଆଶା ବି ରହିଛି ଯେ ସାର୍ମାନେ ଲାଗିଛନ୍ତି, କିନ୍ତୁ ଆମ ପରିକି ନ୍ୟାୟ ଦିଅନ୍ତୁ।
ଗୋଟେ ଆଶା ଅଛି ଝିଅକୁ ସେ ନ୍ୟାୟ ଦେଇପାରିବେ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଶା ନାହିଁ, କାହିଁକିନା ସେଇ ପୋଲିସମାନଙ୍କୁ ବି ନେଇକି ଆସନ୍ତି। ଏମାନେ ତ କେଉଁଠିକି ନୁହଁ, ସେ ଜାଣିଶୁଣିକି କେସ୍ଟାକୁ ଚପେଇ ଦେଲେ। ଏଇଟା କିନ୍ତୁ ଆମର ଆଶା ଅଛି, ସେ ଦେଖନ୍ତୁ କ'ଣ କରୁଛନ୍ତି, ନିରପେକ୍ଷ କରୁଛନ୍ତି କି ରାଜନୈତିକ ପ୍ରେସର ପଡ଼ୁଛି, କ'ଣ ହେଉଛି କ'ଣ ନାହିଁ ଆମେ ତ କହିପାରିବୁନି, କିନ୍ତୁ ଆମର ଗୋଟେ ଆଶା ଅଛି।
ଗତ 14 ତାରିଖ ଦିନ ସଦର ଥାନା ଯଦୁପୁର ଗାଁର ଅଶୋକ ସାହୁଙ୍କ 5 ବର୍ଷର ଶିଶୁକନ୍ୟା ଅମୃତା ଓରଫ ପରୀ ଦାଣ୍ଡ ଦୁଆରେ ଖେଳୁ ଖେଳୁ ହଠାତ୍ ନିଖୋଜ ହୋଇଯାଇଥିଲେ। ପରେ ପରିବାର ପକ୍ଷରୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ସନ୍ଦେହ କରି ପରୀର ବାପା ମା ସଦର ଥାନାଠାରୁ ଆରମ୍ଭ କରି ଏସ୍ପି ଓ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ହେଲେ କୌଣସି ଫଳ ମିଳିନଥିଲା। ଗତ ଜୁଲାଇ 23 ତାରିଖ ଦିନ ଗାଁର ବିରଞ୍ଚି ସାହୁଙ୍କ ଘର ବାରିପଟ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ ମିଳିଥିଲା ନାବାଳିକା ପରୀର ଗଳିତ ମୃତଦେହ। ଡ୍ରେସ୍ରୁ ପରିବାର ଲୋକେ ଜାଣିବାକୁ ପାଇଥିଲେ ପରୀର ପରିଚୟ। ହତ୍ୟାକାରୀ କେମିକାଲ ପକାଇ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ। ସେପଟେ ହତ୍ୟାକାଣ୍ଡକୁ 5 ମାସ ବିତିଥିଲେ ବି ପୋଲିସ ଅଭିଯୁକ୍ତଙ୍କ ଟେର୍ ପାଉନି। ଘଟଣାକୁ ଅନ୍ୟ ମୋଡ଼ ଦେବା ପାଇଁ ପ୍ରୟାସ ଚାଲିଛି। ରାଜନୈତିକ ଚାପରେ କେବଳ ସନ୍ଦେହରେ ସଦର ଥାନା ପୋଲିସ ପରୀର ପରିବାର ଲୋକଙ୍କୁ ବାରମ୍ବାର ଥାନାକୁ ଆଣି ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ସେପଟେ ଯଦୁପୁର ଗାଁର ଲୋକମାନେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି।
ଯେମିତି ଦୋଷୀ ପାଉ ଦଣ୍ଡ, ବୁଝିଲେ କି, ପରୀ ଯେମିତି ନ୍ୟାୟ ପାଉ, ଭରସା ଆମର ଅଛି, ଦୋଷୀ ଧରା ପଡୁ।
ହଁ, ଗାଁବାସୀ ସବୁ ସାହାଯ୍ୟ କରିଛନ୍ତି, ସବୁ କରିଛନ୍ତି। ଗାଁ ମିଟିଂ ବସିଛି ମଧ୍ୟ। ହଁ, ଗାଁ ସହଯୋଗ କରିବ। ପରୀ କିଏ ମାରିଲା? ମୋ ଝିଅ ଏବେ ହେଇଥାନ୍ତା। ତେଣୁ ସେ ଦୋଷୀ କିଏ, ସେ ଧରା ହଉ, ଦଣ୍ଡ ପାଉ।
ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପୋଲିସ ହତ୍ୟାକାରୀଙ୍କ ସୁରାକ ପାଇନଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ ନ୍ୟାୟ ମିଳିବ ଏବଂ ଦୋଷୀ ଦଣ୍ଡ ପାଇବ ବୋଲି ସମସ୍ତଙ୍କ ଆଶା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।